ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ଚାହାଟା ଛବାଟିଆ ଠାରେ 18 ମୂଲକ କୈବର୍ତ୍ତ ମହାସଭାର ସଭାପତି ଚନ୍ଦ୍ରକାନ୍ତ ଦଳାଇଙ୍କ ନେତୃତ୍ୱରେ ବାର୍ଷିକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ମହାସଭା କାର୍ଯ୍ୟକ୍ରମରେ ଅତିଥି ଭାବେ ତୁଳସୀପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅରକ୍ଷିତ ଭୋଇ, ମୁଖ୍ୟ ଅତିଥି ଚାରିଛକ ଅଞ୍ଚଳର ସମାଜସେବୀ ସନାତନ ପାତ୍ର, ସମ୍ମାନିତ ଅତିଥି ଭାବେ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ କର, କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସନ୍ତୋଷ ମିତ୍ର, କବିରାଜ କୁଳମଣି ସାହୁ, ମେମୋରିଆଲ ଟ୍ରଷ୍ଟର ସଭାପତି ଡକ୍ଟର କେଦାରନାଥ ସାହୁ, ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ସଭାପତି ମୁରଲୀଧର ଭାରତୀ ଉପସ୍ଥିତ ଥିଲେ। ଏହି ସଭାରେ 18 ମୂଲକ ମହାସଭାର ସମ୍ପାଦକ ଇଞ୍ଜିନିୟର ଅନାଥ ସାହୁ, କାହ୍ନୁଚରଣ ବେହେରା, ଜୟନ୍ତ ବେହେରା, ସଭାର ଅଧିକାରୀ ବ୍ରହ୍ମାନନ୍ଦ ଦାସ, ସହ ସମ୍ପାଦକ ସରୋଜ ବେହେରା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, 18 ମୂଲକ କୈବର୍ତ୍ତ ମହାସଭା ଚହଟା ତୁଳସୀପୁର ପୁରୀର ସଭାପତି। ଆଜି 18 ମୂଲକ କୈବର୍ତ୍ତ ମହାସଭାର ବାର୍ଷିକ ଉତ୍ସବ ଏହି ଚହଟା ସଭା ମା ଜଗତେଶ୍ୱରୀଙ୍କ ପୀଠରେ ପାଳିତ ହେଉଛି। ଏଥିରେ ଅନେକ ସଂଖ୍ୟକ 96 ଖଣ୍ଡ ଗାଁର କୈବର୍ତ୍ତ ଭାଇମାନେ ଯୋଗଦାନ କରିଛନ୍ତି ଏବଂ ଆଜି ଆମେ ବହୁତ ଉତ୍ସାହିତ। ଆମ ଜାତିର ଉନ୍ନତି କେମିତି କରିବୁ ଏବଂ ଜାତିକୁ କେମିତି ଅଗ୍ରଣୀୟ କରିବୁ, ଏଇ ଆମର କାମନା। ଏବଂ ଏଠାରେ ଗୋଟିଏ କୋଠ ଘର କରି କେମିତି ଆମର ଜାତିର ପନ୍ଥାକୁ ନିର୍ଦ୍ଧାରଣ କରିବୁ, ସେଥିପାଇଁ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ତଥା ଆମର ଏମ୍ଏଲ୍ଏଙ୍କୁ ଅନୁରୋଧ କରିବା ପାଇଁ ମଧ୍ୟ ଆଜି ଆମେ ପ୍ରସ୍ତାବ ଗୃହୀତ କରିଛୁ। ଏବଂ ଏଠାର ଲୋକାଲ ସରପଞ୍ଚ ଯିଏକି ଆମକୁ ରାସ୍ତା କରିଦେଇଛନ୍ତି, ଆଉ ଥିବା ବାକି ରାସ୍ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କଲୁ। ଏବଂ ଜାତିର ଉନ୍ନତି ପାଇଁ ଗ୍ରାମ ଗ୍ରାମ ବୁଲି ସବୁ ଜାତି ଭାଇମାନଙ୍କୁ ସଜାଗ କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ହେଲୁ।
ମୁଁ ସରୋଜ କୁମାର ବେହେରା ମାଧବ, 18 ମୂଲକ କୈବର୍ତ୍ତ ମହାସଭାର ଯୁଗ୍ମ ସମ୍ପାଦକ। ତ ଏଇ ଯେଉଁ ସଭା ଆମର 96 ଖଣ୍ଡ ଗାଁକୁ ନେଇକରି ସଂଯୋଗକରଣ ହେଇକରି ଏପଟେ ଉତ୍ତରକୁ ଆମର ଜଗତସିଂହପୁର, ଦକ୍ଷିଣରେ ଆମର ପୁରୀ ଜିଲ୍ଲା ଆଉ କଟକ ଜିଲ୍ଲା, ଏଇ ତିନି ଜିଲ୍ଲାକୁ ନେଇକରି ଆମର ଏଇ ସଭାଟି ଆୟୋଜିତ। ତ ଏଇ ଯେଉଁ 96 ଖଣ୍ଡ ଗାଁକୁ ନେଇକରି ଏଇ କୈବର୍ତ୍ତ ମହାସଭା ଇଏ ବର୍ଷକୁ ଥରେ ଅକ୍ଷୟ ତୃତୀୟା ବାସି ସଭା ସଂଗଠିତ ହୁଏ। ଯାହା ହଉ, ଏ ସଭାରେ ଆମର ଆଖପାଖର ଅଞ୍ଚଳର ସବୁ କୈବର୍ତ୍ତ ଭାଇମାନେ ଆସନ୍ତି। ଏ ସଭା ମଧ୍ୟ ଆମର ଦିନ ତମାମ ଚାଲେ। ହେଲେ ସକାଳୁ ଆମର ମାଆଙ୍କର ମାର୍ଜନା ପଣା ହୁଏ, ଦ୍ୱିପ୍ରହରେ ଆମର ସଭା କାର୍ଯ୍ୟ ହୁଏ ଭାଇମାନଙ୍କର, ତ ପ୍ରସାଦ ସେବନ ହୁଏ ଏବଂ ରାତିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏହିପରି ଚାଲିଛି। ଯାହା ହଉ, ପ୍ରଥମ ପର୍ଯ୍ୟାୟରୁ ଧୀରେ ସୁସ୍ଥ ଥିଲା, ଏବେ ଧୀରେ ଧୀରେ ଏହାର ମାନେ ଉନ୍ନତି ପଥରେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗରେ ଧୀରେ ଧୀରେ ଅଗ୍ରଗତି କରୁଛି। ତେଣୁ ଆସନ୍ତା ଦିନରେ ମଧ୍ୟ ଆମେ ସବୁ ଗାଁର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ ଏ ସଭାକୁ ଆସନ୍ତୁ ଆଉ ଏ ସଭାର କ'ଣ କାର୍ଯ୍ୟକ୍ରମ ଜାଣନ୍ତୁ ଏବଂ ଆଗାମୀ ଯୁବପିଢ଼ିମାନଙ୍କୁ ଏ ସଭା ସହିତ ସଂଯୋଗ କରନ୍ତୁ। କୈବର୍ତ୍ତ ଜାତି, କୈବର୍ତ୍ତ ପ୍ରୀତି, ଜାତି ଭାଇର କ'ଣ ବ୍ୟବସ୍ଥା, ଏହା ଭିତରେ ସମସ୍ତେ ସାମିଲ ହୁଅନ୍ତୁ, ଏହା ହିଁ ଆମର ଏକାନ୍ତ କାମ୍ୟ।
ମୁଁ ହେଲି ମୁରଲୀଧର ଭାରତୀ, ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ସଭାପତି। ଆଜି ଏଠି 18 ମୂଲକ କୈବର୍ତ୍ତ ମହାସଂଘର ଏ ଯେଉଁ ସଭାଟି ଅନୁଷ୍ଠିତ ହେଲା, ଏ ମା ଜଗତେଶ୍ୱରୀଙ୍କ ପୀଠରେ ଏ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। କୈବର୍ତ୍ତମାନଙ୍କର ସମ୍ପର୍କରେ ତାଙ୍କର ଯାହା ସମସ୍ୟା ରହିଛି, ସେଇଟା ଧୀରେ ଧୀରେ ସମାଧାନ ହେଇପାରିବ ଯେତେବେଳେ ସେମାନେ ଅଧିକରୁ ଅଧିକ ଏକାଠି ହେବେ। ତେଣୁ ମୋର ଏଇ କୈବର୍ତ୍ତ ଭାଇମାନଙ୍କୁ କହିବା କଥା, ସମସ୍ତେ ମିନିମମ୍ ବର୍ଷକେ 4 ଥର ଏକାଠି ହୁଅନ୍ତୁ, ଆଗ ବସନ୍ତୁ, ଗୋଟେ ଭାଇଚାରା ସୃଷ୍ଟି କରନ୍ତୁ, ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ଆଲୋଚନା କରନ୍ତୁ। ତାପରେ ଯେଉଁ ସ୍ତରରେ ଏହାର ସମାଧାନର ସୂତ୍ର ଅଛି, ସେ ଜାଗାରେ ଆପଣ ପହଞ୍ଚି ପାରିବେ।